ଏକ ବିରାଟକାୟ ଜଙ୍ଗଲଟିଏ ଥିଲା। ଆଉ ସେ ଜଙ୍ଗଲରେ ତିନୋଟି ପିଶାଚିନୀ ରହୁଥିଲେ, କାଳୀ, ଗୋରୀ ଆଉ ଜଣେ ହେଲା ସାବେନୀ। ଦିନେ କାଳୀ ତା ଗୋରୀ ଭଉଣୀକୁ କହିଲା, ଭଉଣୀ, କେତେ ଦିନ ହେଲାଣି ମଣିଷ ରକ୍ତ ଟିକେ ପାଟିରେ ଲାଗିବାକୁ ନାହିଁ। ଆଉ ସେ ଗୋରୀ ଭଉଣୀ
କହିଲା, ସତ କହୁଛୁ କାଳୀ ଭଉଣୀ, କିନ୍ତୁ ଆଜି କେତେ ଦିନ ହେଲାଣି ଏ ଜଙ୍ଗଲ ଦେଇ କୌଣସି ଗାଁ ଲୋକମାନେ ଭୟରେ ଆସୁନାହାନ୍ତି। କାଳୀ ଥାଇ କହିଲା, ତ କ'ଣ ହେଲା, ସେମାନେ ସିନା ଆସିପାରୁନାହାନ୍ତି, ଚାଲ ଆମେ ସମସ୍ତେ ଗାଁକୁ ଯିବା, ଗାଁକୁ ଯାଇ ଭଲ ଭଲ ଖାଦ୍ୟ ଖାଇବା। ସେଠାରେ ବସିଥିବା ସାବନୀ ଭଉଣୀ କହିଲା, ଆରେ ତମେ ସମସ୍ତେ ଚୁପ୍ ରୁହ, ତମେ ଜାଣିପାରୁନ କି ଗାଁରେ ପଣ୍ଡିତ, ତାନ୍ତ୍ରିକ ଆଉ ମନ୍ଦିର ସବୁ ଅଛି, ଆମେ ସେ ପବିତ୍ର ଜାଗାମାନଙ୍କୁ ଯାଇପାରିବାନି।
କାଳୀ ଭଉଣୀ ସାବନୀ ଭଉଣୀକି କହିଲା, ତୁ ବହୁତ ଡରକୁରି, କିନ୍ତୁ ତୁ ନ ଯା, ଆମେ ଯିବୁ। ତା କଥାରେ ଗୋରୀ ଭଉଣୀ ସମର୍ଥନ କଲା, କହିଲା, ହଁ ହଁ, ଆମେ ସେ ଗାଁକୁ ଯିବୁ। ସେ ଗାଁ ଲୋକମାନେ ଆମର କ'ଣ ବା ବିଗାଡ଼ି ପାରିବେ? ବଡ଼ ଭଉଣୀ କହିଲା, ଆରେ ତମେ ସେ ଗାଁକୁ ଯାଅନି, ନହେଲେ ଏହି ଜଙ୍ଗଲ ବି ରହିବନି। ବଡ଼ ଭଉଣୀର କଥା ନ ମାନି ଦୁଇ ଭଉଣୀ ଯିବାକୁ କହିଲେ। ବଡ଼ ଭଉଣୀ କହିଲା, ତମେ ଦୁଇ ଜଣ ଯାଅ, ମୁଁ କିନ୍ତୁ ଯିବିନି। ଦୁଇ ଡାହାଣୀ ମିଶି କହିଲେ, ହଉ ତୁ ନ ଯା, ଆମେ କିନ୍ତୁ ଚାଲିଲୁ। ଦୁଇ ଜଣ ଯାକ ଗାଁକୁ ଚାଲିଲେ। ଗାଁ ଭିତରେ ପ୍ରବେଶ କରି ଦେଖିଲେ ଗାଁ ଯାକ ଲୋକ। ସେମାନଙ୍କୁ ଦେଖି ସେ ବହୁତ ଖୁସି ହୋଇଗଲେ ଏବଂ ଦୁଇ ଜଣ ଯାକ କଥା ହେବା ପାଇଁ ଲାଗିଲେ। ଗୋରୀ ଭଉଣୀ ଥାଇ କହୁଥାଏ, ବାଃ, କେତେ ସାରା ଲୋକ ଅଛନ୍ତି, ବର୍ଷକ ଯାକ ମିଲ୍ ହୋଇଗଲା, ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। କାଳୀ ଥାଇ କହୁଛି, ସତ କହିଲୁ ଭଉଣୀ, କିନ୍ତୁ ଆମକୁ ଏ ଭେଷରେ ଗାଁ ଭିତରକୁ ଯିବାକୁ ପଡ଼ିବନି। ଏ ଭେଷରେ ଆମେ ଯଦି ଗାଁ ଭିତରକୁ ଯିବା, ଆମକୁ ଗାଁ ଲୋକ ବାହାର କରିଦେବେ। ଆମେ ଚାଲ ଦୁହେଁ ଆମ ଚେହେରା ବଦଳାଇ ଦେବା। ଦୁଇ ଜଣ ଯାକ ନିଜ ଚେହେରା ବଦଳାଇ ଦୁଇଟି ସୁନ୍ଦର ଝିଅ ହୋଇଗଲେ। ସେଥିରୁ କାଳୀ କହିଲା ଗୋରୀ ଭଉଣୀକୁ, ତୁ କେତେ ସୁନ୍ଦର ଦେଖାଯାଉଛୁ ଭଉଣୀ। ଗୋରୀ ବି କହିଲା କାଳୀକୁ, ତୁ ବି କିଛି କମ୍ ଦିଶୁନୁ। ଦୂରରେ ଥାଇ ଏମାନଙ୍କର କଥା ଶୁଣୁଥାଏ ସେହି ଗାଁରେ ଗୌରା। ଗୌରା ପାଖକୁ ଆସି ଏମାନଙ୍କୁ ପଚାରିଲା, ତମେ ଦୁଇ ଜଣ ମହିଳା ଆମ ଗାଁର ତ ନୁହେଁ? ଦୁଇ ଜଣ ଭୂତୁଣୀ କହିଲେ, ହଁ, ଆମେ ତମ ଗାଁର ନୁହେଁ, ଅନ୍ୟ ଗାଁରୁ ଆସିଛୁ, ବାଟ ଭୁଲିଯାଇ ଏ ଗାଁକୁ ପଶି ଆସିଛୁ। ଏବେ ଆମେ ବୁଝିପାରୁନି, ଏବେ କ'ଣ କରିବୁ? ଗୌରା ଥାଇ କହିଲା, ଆରେ ତମେ ଦୁଇ ଜଣ ଚିନ୍ତା କରନି, ଆମ ଘରେ ରହିବ। ଏ ଗାଁରେ ମୋର ଆଉ ଗୋଟେ ଘର ଅଛି, ସେଇ ଘରେ ତମେ ଦୁଇ ଜଣ ରହିବ। ଭୀମା ଦୁଇ ଜଣ ଭୂତୁଣୀକୁ ନେଇ ସାଙ୍ଗରେ ଚାଲିବାକୁ ଲାଗିଲା। ରାତିରେ ଦୁଇ ଭୂତୁଣୀ ଯାଇ ଗୌରା ଘରେ ରହିଲେ। ରାତି ପାଇ ସକାଳ ହେଲା। ଦୁଇ ଜଣ ଯାକ ଝିଅ ବାହାରକୁ ଆସିଲେ। ଦେଖିବାକୁ ସେ ଦୁଇ ଜଣ ଖୁବ୍ ସୁନ୍ଦର। ତାଙ୍କ ନାଁ ଥିଲା ରୀମା ଆଉ ସୀମା। ଗାଁ ଲୋକ ଗୌରାକୁ ପଚାରିଲେ, କିରେ ଗୌରା, ଇଏ ଦୁଇ ଜଣ କିଏ ସେ? ଲାଗୁନି ତ ଇଏ ତୋ ଶାଳୀ ଭଳି। ଇଏ କ'ଣ ତୋ ଶାଳୀ? ତୋ ମୁହଁଟାକୁ ତ ଦେଖ, ଇଏ ତୋ ଶାଳୀ ଭଳିଆ ଲାଗୁନି। ଗୌରା ରାଗିଯାଇ କହିଲା, ତମେମାନେ ବହୁତ କଥା କହୁଛ। ଏମିତି କଥା କହିଲେ ମୁଁ ତମକୁ ତଳେ ପକେଇ ବାଡ଼େଇବି। ଏହି କଥା ଶୁଣି ସେ ଗାଁର ଦୁଇ ଜଣ ଲୋକ ଗୌରା ପାଖରୁ ଚାଲିଗଲେ। ତାହା କିଛି ସମୟ ପରେ ରାତି ହୋଇଗଲା। କାଳୀ ଗୋରୀ ଦୁଇ ଭୂତୁଣୀ ନିଜ ରୂପକୁ ଫେରିଆସି ଗାଁ ବୁଲିବା ପାଇଁ ଗଲେ। କାଳୀ ଦେଖିଲା ଯେ ଗୋଟେ ସୁନ୍ଦର ଡଉଲ ଡାଉଲ ପିଲାଟେ ଗାଁ ଭିତରକୁ ଚାଲି ଆସୁଛି। ତାକୁ ଦେଖି ଗୋରୀ କହିଲା, ଆରେ ବାଃ, କେତେ ମୋଟା କାଠିଆ ସୁନ୍ଦର ଗୋଲଗାଲିଆ ଡଉଲ ଡାଉଲ ଲୋକଟା ହେଇଛି। ଆକୁ ଦେଖିକି ଆତ୍ମା ଶାନ୍ତି ହେଇଯାଉଛି, ଆଉ ଆକୁ ଖାଇଲେ ମନ ପୁରା ଭରିଯିବ। ଦୁଇ ଡାହାଣୀ ସେ ଗାଁ ଲୋକଙ୍କ ପାଖକୁ ଗଲା। ଗାଁ ଲୋକ ସେ ଦୁଇ ଡାହାଣୀକୁ ଦେଖି ଭୟ କରିଗଲା ଆଉ କହିବାକୁ ଲାଗିଲା, ଏ ମା, ଏ ଦୁଇଟି ଡାହାଣୀ କୁଆଡ଼ୁ ଆସିଲେ? ଇଏ ତ ମୋତେ ମାରିକି ଖାଇଦେବେ।
ଏହା କହି ଗାଁ ଲୋକ ଦୌଡ଼ିବାକୁ ଲାଗିଲେ। ଦୁଇ ଡାହାଣୀ ତାକୁ ବା କୁଆଡ଼ୁ ଛାଡ଼ନ୍ତି? ସେ ଲୋକକୁ ଧରିନେଲେ ଆଉ ତାକୁ ମାରି ତା ରକ୍ତ ପିଇବାକୁ ଲାଗିଲେ। ଆଉ ସେ ଦୁଇ ଡାହାଣୀଙ୍କ ଭିତରେ କାଳି ଡାହାଣୀ କହିଲା, ବାଃ, ମଣିଷ ମାଂସଟା, ମଣିଷ ରକ୍ତଟା ବହୁତ ଭଲ ଲାଗିଲା। ଏତେ ଦିନ ପରେ ଯାଇ ମୋ ଭୋକ ମେଣ୍ଟିଲା, ମୋତେ ବହୁତ ଖୁସି ଲାଗୁଛି। ତା ପରଦିନ ଗାଁ ଲୋକ ସେ ଲୋକଟିର ଶବ ଗାଁରେ ଦେଖିବାକୁ ପାଇଲେ। ଗାଁ ଲୋକ ସେ ଲୋକଟିର ଶବ ଦେଖି ସମସ୍ତେ ଭୟଭୀତ ହୋଇଗଲେ ଆଉ କହିବାକୁ ଲାଗିଲେ, ହଠାତ୍ ଇଏ ଲୋକ ମରିଗଲା କେମିତି?